ଆଜି ହେଉଛି ପବିତ୍ର ଧନତେରସ। ପ୍ରତିବର୍ଷ ଦୀପାବଳି ପୂର୍ବରୁ ଏହି ଦିନକୁ ବେଶ୍ ଉତ୍ସାହର ପାଳନ କରିଥାନ୍ତି ସମସ୍ତେ। ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ପାଇଁ କାର୍ତ୍ତିକ ମାସର କୃଷ୍ଣପକ୍ଷ ତ୍ରୟୋଦଶୀକୁ ଧନତେରସ ପର୍ବ ଭାବରେ ପାଳନ କରାଯାଏ। ଏହି ଦିନ ଧନର ଦେବତା କୁବେର, ମା ଲକ୍ଷ୍ମୀ, ଧନ୍ୱନ୍ତରୀ ଏବଂ ଯମରାଜଙ୍କୁ ପୂଜା କରାଯାଏ। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଏହି ଦିନକୁ ସାରା ଦେଶରେ ବେଶ୍ ଧୁମଧାମରେ ପାଳନ କରାଯାଉଛି। ଏହି ଶୁଭ ଦିନରେ ସୁନା, ରୂପା ଏବଂ ବାସନ କିଣିବା ଦ୍ୱାରା ବର୍ଷ ସାରା ସମୃଦ୍ଧ ଆସିଥାଏ ବୋଲି ବିଶ୍ୱାସ କରାଯାଏ। ଦୀପାବଳି ଏବଂ ଧନତେରସ ଉପଲକ୍ଷେ ସବୁ ସୁନା ଦୋକାନରେ ବେଶ୍ ଆକର୍ଷଣୀୟ ଅଫର ସାଙ୍ଗକୁ ଗଢ଼ା ମୂଲ୍ୟରେ ମଧ୍ୟ ରିହାତି ଦିଆଯାଉଛି। ଦୀପାବଳିର ପୂର୍ବଦିନ ଧନତେରସ ପଡ଼ିଥିବାରୁ ଆପଣମାନେ ଦେଖିପାରୁଥିବେ, ସୁନା ଦୋକାନରେ ଗ୍ରାହକମାନଙ୍କର ବେଶ୍ ଭିଡ଼ ବଢ଼ିବାରେ ଲାଗିଛି। ଯେପରି କଥାରେ ଅଛି, ଧନତେରସ ଦିନ ସୁନା କିଣିଲେ ଘରକୁ ମହାଲକ୍ଷ୍ମୀଙ୍କ ଆଗମନ ହୋଇଥାଏ ଏବଂ ସୁଖ ସମୃଦ୍ଧି ମଧ୍ୟ ମିଳିଥାଏ। ଆପଣମାନେ ଦେଖିପାରୁଥିବେ କିଭଳି ସୁନ୍ଦର ସୁନ୍ଦର ଡିଜାଇନର ନେକଲେସ୍, ବ୍ୟାଙ୍ଗଲ୍ସ, ଇୟରିଂ ରହିଛି ଦେଖିବାକୁ ଏବଂ ଏହି ଧନତେରସ ପର୍ବରେ ସୁନା ଦୋକାନରେ ଭିଡ଼ ଲାଗିଛି। ଭୁବନେଶ୍ୱର ଅରୁନ୍ଧତୀ ଜୁଏଲର୍ସରେ ମଧ୍ୟ ଅନେକ ଆକର୍ଷଣୀୟ ଅଫର ରହିଛି। ଧନତେରସ ଉପଲକ୍ଷେ ସେମାନେ ସୁନାର ମେକିଂ ଚାର୍ଜ 599 ଟଙ୍କା ରଖିଛନ୍ତି ଏବଂ ଯେଉଁ ଗ୍ରାହକମାନେ ସେମାନଙ୍କଠାରୁ ସୁନା ରୂପା କିଣୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ତାଙ୍କର କିଛି ସ୍ପେଶାଲ କୁପନ ରହିଛି। ଯେଉଁମାନେ ଅରୁନ୍ଧତୀର ପୁରୁଣା କଷ୍ଟମର ରହିଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଆକର୍ଷଣୀୟ ଉପହାର ରହିଛି।
ନାଇଁ, ଅରୁନ୍ଧତୀର ତ ଆମେ ବହୁତ ପୁରୁଣା କଷ୍ଟମର। ଏଠି କଲେକ୍ସନ୍ ଏଭ୍ରି ଟାଇମ୍ ବହୁତ ଭଲ ଥାଏ। ତ ଆମେ ତଳେ ଇୟରିଂ ଗୋଟେ ଚଏସ୍ କରିକି ଆସିଛୁ। ଏଠି ଶଙ୍ଖା ଦେଖୁଛୁ, ଶଙ୍ଖା କଲେକ୍ସନ୍ ବି ବହୁତ ଭଲ ଅଛି। ଏଠି ଗୋଟେ ଆମେ ସିଲେକ୍ଟ କରୁଛୁ, ନେଇକି ଯିବୁ। ଆଉ ହଁ, ଏଇଠି ସବୁଠୁ ବଡ଼, ମୋତେ ତ ଲାଗିଲା ସବୁଠୁ ବଡ଼ ଅଫର୍ ଅଛି। ଯେଉଁ ମେକିଂ ଚାର୍ଜ ଏବେ ସବୁଆଡ଼େ ବହୁତ ହି ହେଭି ଚାର୍ଜ କରୁଛନ୍ତି, ବଟ୍ ଏଇଠି ଫ୍ଲାଟ୍ 599 ମେକିଂ ଚାର୍ଜ ଅଛି। ମୋତେ ଲାଗୁଛି ସେଇଟା ସମସ୍ତଙ୍କ ପାଇଁ ବହୁତ ଆଫୋର୍ଡେବଲ୍ ରହିବ, କାହିଁକିନା ଗୋଲ୍ଡ ରେଟ୍ ଆଜିକାଲି ମେକିଂ ଚାର୍ଜ ପାଇଁ ବେଶୀ ଟେନସନ୍ ହେଉଛନ୍ତି ଲୋକ। ଆଉ ତାପରେ କିଛି ଗିଫ୍ଟ ଭାଉଚର ହେରିକା ଅଛି, କିଣିଲେ ଜଣାପଡ଼ିବ ଆଉ କ'ଣ ଭଲ ଅଫର୍ସ ଅଛି ଆଉ।
ସୁଚରିତା ବେହେରା, ମୁଁ ଏଇ ବାଲେଶ୍ୱରରେ ଷ୍ଟଡି କରୁଛି। ମାମା ଡାଇମଣ୍ଡ ମାନେ ଧନତେରସରେ ଦେଖିବା ପାଇଁ ଆସିଛନ୍ତି, ତ ତାଙ୍କୁ ମୁଁ ଦେଖିବା ପାଇଁ, କଲେକ୍ସନ୍ ଦେଖିବା ପାଇଁ ଆସିଛି। ମୁଁ ଏବେ ଜଷ୍ଟ ଆସି ପହଞ୍ଚିଲି। ରିଙ୍ଗ ତ ଦେଖୁଛି, ଦେଖି ଭଲ ଆସିବ। ଜଣା ନାହିଁ, ଯାହା ପସନ୍ଦ ଆସିବ। ହଁ, ଯାହା ପସନ୍ଦ ଆସିବ ଲିଟରାଲି ଗୋଟେ ତା ଦେଖିବା।
ବନଜା ବିଶ୍ୱାଳ, ଏଇଠି ପାଖରେ ରହୁଛି ବାଣୀବିହାରରେ। ଆଜି ଆକ୍ଚୁଆଲି ପଲା ଦେଖିବା ପାଇଁ ଆସିଥିଲି, ତ ହଁ, ପସନ୍ଦ ବି ଆସିଲାଣି। ଆକ୍ଚୁଆଲି ବାହୁଟି ପଲା ଉପରେ ଦେଖିବା ପାଇଁ ଆସିଥିଲି, ତ ପସନ୍ଦ ବି ଆସିଲା, ପରଚେସ୍ କରିସାରିଛି। ଭଲ ଭଲ ଡିଜାଇନ୍ ରହୁଛି ସବୁ। ଅରୁନ୍ଧତୀରେ ଆପଣଙ୍କର ବର୍ତ୍ତମାନ ଅଫର୍ ସବୁ ଯେଉଁ ରହୁଛି, ଫିଲହାଲ ମୁଁ ତ ସବୁ ଦେଖିନି ଆଇଟମ୍, ସବୁ ଆଇଟମ୍ ଦେଖିନି। ଯେଉଁଟା ପଲା ଉପରେ ହିଁ ଯାହା ଦେଖିଛି, ମାମା ଦେଖିଛନ୍ତି, ସେ ହିଁ ପସନ୍ଦ କରିକି ନେଇଛନ୍ତି। ମୁଁ କେବଳ ଡିଜାଇନ୍ ହିଁ ଦେଖିଛି, ଆଉ ଆଇଡ଼ିଆ ନାହିଁ। ଅଫର୍ ବି ଭଲ ଅଛି, ପରଚେସ୍ ଅଲରେଡ଼ି କରିସାରିଲେଣି, ଅଫର୍ ଭଲ ଅଛି।
ଭୁବନେଶ୍ୱରରୁ ଅର୍ଚ୍ଚନା ରାୟଙ୍କ ରିପୋର୍ଟ, ଖବର ଓଡ଼ିଶା।